ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ଆଳିର ହୀରାମଣି ଟ୍ରଷ୍ଟ ତରଫରୁ କରୋନା ପାଇଁ ସଚେତନତା, ମାସ୍କ, ସାବୁନ ବଣ୍ଟନ। କରୋନା ମହାମାରୀ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ଲକଡାଉନ ଘୋଷଣା କରିଛନ୍ତି। ଆଳିରେ ହୀରାମଣି ମେମୋରିଆଲ ଟ୍ରଷ୍ଟ ତରଫରୁ ଲକଡାଉନ ଆରମ୍ଭରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବଣ୍ଟନ ଚାଲୁ ରଖୁଥିବା ବେଳେ ଆଟାଳ ପଞ୍ଚାୟତର ସାଧାରଣ ଜନତାଙ୍କୁ ବିନା କାର୍ଯ୍ୟରେ ଘରୁ ନ ବାହାରିବା ସହିତ ଘରୁ ବାହାରକୁ ଗଲେ ମାସ୍କ ବ୍ୟବହାର ଓ ସାବୁନରେ ବାରମ୍ବାର ହାତ ଧୋଇବା ପାଇଁ ସଚେତନତା କରାଇବା ସହିତ ମାସ୍କ ଓ ସାବୁନ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ହୀରାମଣି ଟ୍ରଷ୍ଟର ସଦସ୍ୟ ଉପସ୍ଥିତ ରହିବା ସହିତ ଯାହାର ମୁଖ୍ୟ ଚେୟାରପର୍ସନ କୁସୁନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ।
ଏଇଟା ଆମର ହୀରାମଣି ମେମୋରିଆଲ ଟ୍ରଷ୍ଟ ତରଫରୁ ସାମାଜିକ ସଚେତନତା କରାଯାଉଛି। ଆଉ ଯେଉଁମାନେ ପୁରପଲ୍ଲୀରେ ଯେଉଁମାନେ ମାସ୍କ, ସାବୁନ ନ ପାଉଛନ୍ତି, ଆମେ ତାଙ୍କୁ ମଧ୍ୟ ବଣ୍ଟନ କରୁଛୁ ଏବଂ ସାମାଜିକ ଦୂରତା ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆହୁରି ମଧ୍ୟ କହୁଛୁ ଯେ ଯେଉଁମାନେ କ୍ୱାରେଣ୍ଟାଇନ୍କି ନ ଯାଉଛନ୍ତି, ବାହାରେ ବାଇଚାନ୍ସ ତାଙ୍କର ସେମାନଙ୍କ ପରିବାରର କୌଣସି ଲୋକ ରହିଯାଇଛନ୍ତି, ଫସିଯାଇଛନ୍ତି, ସେମାନଙ୍କୁ ଆଣିବା ପାଇଁ ମଧ୍ୟ ବରାଦ କରୁଛୁ। ତା ସହିତ ଯେଉଁମାନେ ଆସୁଛନ୍ତି, ଲୁଚି ଛପି କେଉଁଠି ନ ରହି ଆପଣ ସରକାରଙ୍କୁ ରିପୋର୍ଟ ଦିଅନ୍ତୁ ଏବଂ ତାପରେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ତାପରେ ଆସି ଘରେ ରୁହନ୍ତୁ, କରୋନାକୁ ଦୂରେଇ ରୁହନ୍ତୁ। ଏଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଦେଖନ୍ତୁ, କରୋନା ସମୟରେ ଆମେ ଜଣେ ଜଣେ, ପ୍ରତ୍ୟେକ ଜଣେ ଜଣେ ଯଦି ଯୋଦ୍ଧା ହେଇପାରିବ, ତାହେଲେ କରୋନାକୁ ଜିତିପାରିବ। ତ ପ୍ରତ୍ୟେକ ମଣିଷ ଜଣେ ଜଣେ ଯୋଦ୍ଧା ହେବା ଆବଶ୍ୟକ। କ'ଣ କହିବେ ସମାଜକୁ, କ'ଣ ବାର୍ତ୍ତା ଦେବେ?
କରୋନା ଉପରେ ମୁଁ ଏତିକି ଆପଣମାନଙ୍କୁ କହୁଛି, ସାମାଜିକ ଦୂରତା ରକ୍ଷା କରିବା ଦରକାର, ସଚେତନତା ନିହାତି ଦରକାର। ଯେଉଁଟାକି ଯେଉଁମାନେ ଏହି ପାଦରୁ ଖସି ଯାଇଛନ୍ତି, ହୁଏତ ଆମେରିକା ହେଇପାରେ, ଫ୍ରାନ୍ସ ହେଇପାରେ, ଇଟାଲୀ ହେଇପାରେ, ସେମାନେ ହଇରାଣରେ ପଡ଼ିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରଙ୍କ ନିର୍ଦ୍ଦେଶକୁ ମାନନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ, କରୋନାକୁ ଦୂରେଇ ରଖନ୍ତୁ।
କିନ୍ତୁ ହୀରାମଣି ମେମୋରିଆଲ ଟ୍ରଷ୍ଟ ଆପଣ କେତେ ଜଣ ମେମ୍ବର ଅଛନ୍ତି ଆଉ କେତେ ଜଣ ସହଯୋଗ କରିବାକୁ ଯୋଉ ଆଗେଇ ଆସିଛନ୍ତି ସାଧାରଣତଃ?
ଆମେ ତ 100ରୁ ଉର୍ଦ୍ଧ୍ୱ ମେମ୍ବର ଅଛୁ। ପ୍ରାୟ ସମସ୍ତେ ଆମକୁ ସହଯୋଗ କରୁଛନ୍ତି, କାରଣ ରନ୍ଧା ଖାଦ୍ୟ ଆମେ ଲକଡାଉନ୍ ଶେଷ ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ଲକଡାଉନ୍ ଯେଉଁ ପର୍ଯ୍ୟନ୍ତ ରହିଲା 2 ମାସ ପାଖାପାଖି, ଆମେ 2ଟା ବ୍ଲକରେ ମାଗଣାରେ ଖାଦ୍ୟ ବଣ୍ଟନ କରୁଥିଲୁ। ଶୁଖିଲା ଖାଦ୍ୟ ମଧ୍ୟ ଯେଉଁଠି ଯେଉଁ ସମୟରେ ଲକଡାଉନ୍ ସମୟରେ ଯେଉଁମାନେ ଗରିବ ଲୋକ ଥିଲେ, ଯେଉଁମାନେ ଖାଦ୍ୟ ପାଉନଥିଲେ, ସେମାନଙ୍କୁ ମଧ୍ୟ ଆମେ ଯତ୍କିଞ୍ଚିତ ଆମେ ସାହାଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିଛୁ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।